Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କାଲିର ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିପାରିବେ ଶାଶୁ ଶ୍ୱଶୁର ଘରକୁ ଆସିଛନ୍ତି। ତ ଏବେ ହେଉଛି ସକାଳ 6ଟା ଟାଇମ୍। ଆଉ ଶାଶୁ ଶ୍ୱଶୁର ଘରେ ରହିଲେ ତ ଆମର ଟିକେ ରୁଟିନ୍ ଚେଞ୍ଜ ହେଇଯାଉଛି ଆଉ ଜଲ୍ଦି ଟିକେ ଉଠିବାକୁ ପଡ଼ୁଛି। ତ ମୁଁ ଏଠି ସକାଳ 6ଟାରୁ ଉଠି ପଡ଼ିଲିନି। ଆଉ ଆପଣମାନେ ଦେଖିପାରୁଥିବେ, ଡାଡ଼ି ବି ଏବେ କିଚେନ୍ ଦେଇକିରି ଗଲେ ବାଲକିନିରେ ବସିବା ପାଇଁ। ତ ଡାଡ଼ିଙ୍କ ପାଇଁ ଟିକେ ଚାଏ ବନେଇ ଦେଉଛି, ତାଙ୍କେ ଚାଏ ଆଉ ଗରମ ପାଣି ପିଇବେ। ଆଉ ଏଠି ଫ୍ରେଣ୍ଡସ୍, ମୁଁ କହିଦେଉଛି, ସକାଳୁ ସକାଳୁ ଜଲ୍ଦି ଜଳଖିଆ ବନେଇଦେବି, କାହିଁକିନା ଆମେ ନୂଆ ଘରକୁ ଯିବୁ ଆଉ କୁଆଡ଼େ କୁଆଡ଼େ ଯିବୁ ସେ ଜିନିଷ ଆପଣମାନେ ଆଗକୁ ଦେଖିଲେ ବି ଜାଣିପାରିବେ। ତ ଆଜି ବନେଇ ବ୍ରହ୍ମପୁରର ଫେମସ୍ ଜଳଖିଆ ଉପମା ତରକାରୀ। ତ ଫ୍ରେଣ୍ଡସ୍, ଉପମା ତରକାରୀ ବନେଇବା ପୂର୍ବରୁ ମୁଁ ଏଠି କହିଦେଉଛି, ଗୁଗୁନି ପାଇଁ ତ ଧଳା ଚଣା ନଥିଲା, ତ ମୁଁ ଏଠି ଝୁଡ଼ୁଙ୍ଗ ଆଳୁ ନେଇଛି। ଝୁଡ଼ୁଙ୍ଗ ମଞ୍ଜି କହୁଛନ୍ତି ନା, ଏଠି ଚଉଳି ମଞ୍ଜି କହୁଛନ୍ତି। ଆଉ ଟିକେ ହଳଦୀ ଲୁଣ ପକେଇ ତାକୁ ପ୍ରେସରରେ ସିଟି ଲଗେଇଦେବି। ଏଠି ଆପଣ ଦେଖିପାରୁଥିବେ ସୁଜି ନେଇଛି, ତ ସୁଜିକୁ ଟିକେ ଫ୍ରାଏ କରିଦେଉଛି, ମାନେ ଭାଜି ଦେଉଛି। ଗୋଟେ ସାଇଡ଼୍ରେ ଫ୍ରେଣ୍ଡସ୍ ମୁଁ କ'ଣ କରୁଛି, ସୁଜି ଭାଜୁଛି, ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଛୋଟ ପ୍ରେସରରେ ଝୁଡ଼ୁଙ୍ଗ ଆଳୁକୁ ସିଟି ଲଗାଇ ଦେଉଛି। ଆଉ ଏଠି ତରକାରୀ କରିବା ପାଇଁ ଫ୍ରେଣ୍ଡସ୍ ପିଆଜ, ଟମାଟୋ ସବୁ ଜିନିଷ କଟାକଟି କରି ରଖିଦେଉଛି। ଆଉ ମମି ବି ଏଠି ଉଠି ପଡ଼ିଲେଣି ଫ୍ରେଣ୍ଡସ୍, ପଛରେ ଅଛନ୍ତି, ତାଙ୍କେ କଥା ହେଉଛନ୍ତି ମୋ ସାଥିରେ। ତ ମୁଁ ଏଠି ଉପମା ବସେଇ ଦେଉଛି ଫ୍ରେଣ୍ଡସ୍। କଢ଼େଇରେ ଟିକେ ତେଲ ନେଇଛି ଆଉ ଟିକେ ଜିରା ପକେଇ ଦେଇଛି। ଆଉ ଜିରା ପକେଇ ସାରିଲା ପରେ ଟିକେ କଞ୍ଚା ଲଙ୍କା କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ମଧ୍ୟ ପକେଇ ଦେଇଛି। ଉପମାରେ ଟିକେ ବିରି ଜାଇ ପକାଉଛି। ବିରି ଜାଇ ଯଦି ଫୁଟେଇବେ ତାହେଲେ ବହୁତ ଭଲ ବାସ୍ନା ହେଉଛି ଆଉ ଟେଷ୍ଟ ବି ବହୁତ ଭଲ ଆସୁଛି। ତ ମୁଁ ଏଠି ଉପମାରେ ସବୁବେଳେ ବିରି ଜାଇ ଫୁଟଉଛି। ଗୋଟେ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇକି ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ତ ଆମର ସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଲା ପରେ ମୁଁ ଏଠାରେ ଉପମା କରିବା ପାଇଁ ପାଣି ଦେଇଦେଉଛି। ସେଠାରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ମୁଁ ଆକୁ କଭର କରିଦେଉଛି, ପାଣି ଫୁଟିବା ପର୍ଯ୍ୟନ୍ତ ଆକୁ ଛାଡ଼ି ଦେଉଛି। ଦେଖିପାରୁଥିବେ ପାଣି ଫୁଟିଗଲାଣି, ତ ମୁଁ ଏଠି ସୁଜି ଘାଣ୍ଟି ଦେଉଛି। ଆଉ ଇଏ ଆମର ଉପମା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେଉଛି, ତାପରେ ଆମର ଉପମା ରେଡ଼ି ହେଇଯିବ। ଆଉ ଏଠି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିଦେଉଛି, ତରକାରୀର ବି ରେସିପି ବି ବନେଇଥିଲି ଭିଡ଼ିଓ, କ'ଣ ତ ପ୍ରୋବ୍ଲେମ୍ ହେଲା ଯାହାଫଳରେ କି ମୋର ଭିଡ଼ିଓଟା ଖରାପ ହେଇଗଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି। କିନ୍ତୁ ପରେ ଯେବେ ବି ବନେଇବି ଆପଣମାନଙ୍କୁ ସେ ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍ ଏଠି ଉପମା ହେଇଗଲା ଆଉ ତରକାରୀ ବି ହେଇଗଲା, ଚଉଳି ମଞ୍ଜି ଆଉ ଆଳୁ ବି ତରକାରୀ କରିଥିଲି। ତ ଏବେ ସମସ୍ତଙ୍କୁ ସର୍ଭ କରିଦେଉଛି। ସକାଳୁ ସକାଳୁ ସମସ୍ତେ ଜଳଖିଆ କରିବେ, ଜଳଖିଆ କଲା ପରେ ଆମେ ବାହାରି ପଳେଇବୁ। ଫ୍ରେଣ୍ଡସ୍ ଏଠି ଭଣଜା ଆଉ ଜାନ୍ ଆଉ ଡାଡ୍ ତିନି ଲୋକ ଆଙ୍କେ ଖାଇ ପକେଇଲେ। ତ ଆଙ୍କେ ତିନି ଖାଇସାରିଲା ପରେ ମମିର ମୋର ହିଁ ରହିଥିଲୁ। ତ ମମି ବି ଫ୍ରେଶ୍ ହେଇଗଲେଣି। ଏଠି ମମିଙ୍କ ପାଇଁ ମୁଁ ଟିକେ ଖାଇବା ବାଢ଼ି ଦେଉଛି, କାହିଁକିନା ମମିର ମୋର ଲାଷ୍ଟ ହିଁ ଖାଉଛୁ ସବୁବେଳେ। ତ ମମି ପାଇଁ ଖାଇବା ଲଗେଇ ଦେଉଛି। ଆଉ ମମି ତାଙ୍କେ ଖାଇଥିବା ଯେଉଁ ବାସନ ଥିଲା ତାଙ୍କେ ମମି ଘଷି ଦେଉଛି। ମମି ତ ଗୋଟେ ଜାଗାରେ କେବେ ବି ହେଲେ ବସି ପାରିବେନି, କାହିଁକିନା ତାଙ୍କେ ଟିକେ ଟିକେ କାମ କରିକିରି ହିଁ ରହିବେ।
ଏଇଟା ଜାଣିପାରୁନି। ନାଇଁ ବୋଉ, ମୁଁ ଖାଇପାରିବିନି, ଉପମା ଖାଉନି। ଏ ମୁଁ ସକାଳୁ ଖାଇପାରିବିନି, ତମ ସତରେ ଖାଇପାରିବିନି।
ଆଉ ଆମେ ଦୁହେଁ ଖାଇସାରିଲା ପରେ ଆମେ ଡ୍ରେସ୍ ଚେଞ୍ଜ କରିବୁ। ଡ୍ରେସ୍ ଚେଞ୍ଜ କଲା ପରେ ଆମେ ଘରୁ ବାହାରିବୁ। ଆଉ ଆଜି ଆଗକୁ ବ୍ଲଗ୍ ଦେଖନ୍ତୁ, କ'ଣ କ'ଣ କୁଆଡ଼େ କୁଆଡ଼େ ଯିବୁ ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଫ୍ରେଣ୍ଡସ୍, ମମି ମୋର ଖାଇ ପକେଇଲୁ। ଆଉ ମମିର ମୋର ଖାଇସାରିଲା ପରେ ବାସନ ହେରା ମମି ଘଷୁଛନ୍ତି। ଆଉ ଟିକେ ଆଜିର ଉପମା ତରକାରୀ ବହୁତ ଭଲ ଲାଗୁଥିଲା ଆଉ ମୋ ବଡ଼ ଭଞ୍ଜାକୁ ତ ବହୁତ ଭଲ ଲାଗୁଥିଲା। ତାଙ୍କୁ ବି ଉପମା ତରକାରୀ ବହୁତ ପସନ୍ଦ ଆଉ ମମି ଡାଡିଙ୍କୁ ବି ପସନ୍ଦ। ଆମର ସମସ୍ତଙ୍କୁ ଘରେ ଉପମା ତରକାରୀ ବହୁତ ପସନ୍ଦ। ତ ମୁଁ ପୁରୀ ବି କରିବି ଭାବୁଥିଲି, କିନ୍ତୁ ଡାଡି ମନା କଲେ, ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଲି। ଆଉ ଏବେ ମମିଙ୍କ ପାଇଁ ଟିକେ ଚାଏ ବନେଇ ଭାବୁଛି, କିନ୍ତୁ ମମି ଚାଏ ବନେଇବା ପାଇଁ ନାଇଁ କରୁଛନ୍ତି। ମମିର ଟିକେ ଡାଇବେଟିସ୍ ଅଛି, ତ କେବେ କେବେ ମମି ଚାଏ ପିଉଛେ, କେବେ ଚାଏ ପିଉନାହାନ୍ତି। ତ ଏବେ ମମି ନାଇଁ କଲେ ତ ମୁଁ ବନଉନି। ଆଉ ଟିକେ ଉପମା ଟିକେ ଆଉ ତରକାରୀ ଟିକେ ବଳକା ହେଇଯାଇଛି, ତ ସେଗୁଡ଼ିକୁ ମୁଁ ସାଇଜ୍ କରି ରଖିଦେଉଛି। ସନ୍ଧ୍ୟାବେଳକୁ ଆସିଲେ ନାସ୍ତା କରିନେବୁ। ତ ଫ୍ରେଣ୍ଡସ୍, ଏଇଭଳି ସକାଳର ଆମର ଦିନ ଗଲା ହାରି। ଏବେ ମୁଁ ଏବେ କିଚେନ୍ ସାଫ୍ କରିଦେଉଛି। ସାଫ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆମେ ତଳକୁ ଗଲା ପରେ ମିଶିବା। ବୋଉ, ହାଇ କଲ। ତ ଏବେ ହେଇଛି 10ଟା, 10ଟା ଅଧେ ହେବାକୁ ଆସିଲାଣି। ତ ଆମେ ଏବେ ନୂଆ ଘରକୁ ଯାଉଛୁ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ତ ନୂଆ ଘର ଦେଖିବୁ। ନୂଆ ଘର ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ନୂଆ ଘରର କ'ଣ କେମିତି ଇଣ୍ଟେରିୟର କରାହେବ ସେ ବିଷୟରେ ହିଁ ଆମେ ଯାଉଛୁ। ଆପଣମାନେ ମଧ୍ୟ ଦେଖନ୍ତୁ କେଉଁ କେଉଁ ଇଣ୍ଟେରିୟର ଯାକ ଭଲ ଲାଗୁଛି, ସେ ଇଣ୍ଟେରିୟର ବିଷୟରେ ମୁଁ ଆପଣମାନଙ୍କୁ କହିବି। ଘର ଯାହା ବି ଇଣ୍ଟେରିୟର କରାହେବ ଆପଣମାନଙ୍କୁ ତ ଆଗକୁ ଜଣାପଡ଼ିବ। ଆଉ ଏଠି ଆମେ ଦେଖୁଛୁ ଗୋଟେ ଘର ଇଣ୍ଟେରିୟର ହେଇଛି, ସେ ଘରଟା ଭଲ ଲାଗିବ ନା ନାହିଁ। ଏହି ଇଣ୍ଟେରିୟର ଆମକୁ ଯଦି ଭଲ ଲାଗିବ, ତାହେଲେ ଆମର ଯେଉଁ ନୂଆ ଘର ନିଆହେଇଛି ସେ ଘରକୁ ଇଣ୍ଟେରିୟର କରାଯିବ।
କେତେ ବଡ ଅଛି?
ବହୁତ ବଡ଼।
ଏମିତି ରଖିବାକୁ ଏମିତି ବନେଇଛି ନା, ଏମିତି ବନେଇକି ଯାଉନ। ଟିଭି ଅଛି।
ବାବା, ବାଥରୁମ୍ ଭଲ ଅଛି।
ବହୁତ ବଡ ବାଥରୁମ୍।
I ଦେଖେଇଲ।
ଏଠି ଗୋଟେ କାଚଟେ ଲଗେଇଲା।
ପୁରା ବାଥରୁମ୍।
ହଁ।
ହେଇଥିଲା ବାଥରୁମ୍।
ଏବେ ପାଣି ଆଉନି।
ପାଣି ଦେଇନି ଆଉ।
ଚାଲ।
ଆସ, ଏପଟେ ଆସ। ଆଚ୍ଛା ନା?
ହଁ, ବଡଟା।
ମାତ୍ର କଷ୍ଟଲି ଜାଗା ନା, କଣ କହୁଛ?
ଏଇଟା କେମିତି ଏତେ ଦିଆ ଖାଇବାକୁ ଅଛି। ଆମର ସେ ଘର ସେମିତି ଲାଗିଛି। ସାମାନ ପତ୍ର ରଖିବାକୁ।
ଇଏ।
ଏଇଠି ଟାଇଲ୍ସ ଗ୍ୟାସ୍ ରହିବ ନାହିଁ।
ବିଜୁ ଆଉ ଯା ଡାକୁଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଟିକେ ସେୟାର କରିଦେଉଛି, ଆଉ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ମୋତେ କମେଣ୍ଟସ୍ କରି କହିବେ କେମିତି ଲାଗିଲା। ଆଉ ମମି ଦେଖୁଛନ୍ତି ନା, ମମି ବି ମାନେ ଘର ଦେଖିକିରି ମଜା ନେଉଛନ୍ତି। ଆକ୍ଚୁଆଲି ଆମେ ଡାଡ଼ି ମମିକୁ ଏଥିପାଇଁ ହିଁ କହିଲୁ କି ମମି ଡାଡ଼ିକୁ ବି ଭଲ ଲାଗିବ ନୁଡ଼ା ସେ ଘର। ଯଦି ଏ ଘରର ରୁମ୍ ଭଲ ଲାଗୁଛି, ତାହେଲେ ଆମେ ଏଇଭଳିଆ ହିଁ ଇଣ୍ଟେରିୟର କରିବୁ। ଆଉ ଏଠି ମୁଁ ବି ମୋବାଇଲ ଧରିକି ସୁଟ୍ କରିଛି। ମୋତେ ତ ବହୁତ ଭଲ ଲାଗିଲା। ମାନେ ଜାଦା ଇଣ୍ଟେରିୟର କରିନାହାନ୍ତି, ସିମ୍ପଲ୍ କରିଛନ୍ତି, ତ ବହୁତ ଭଲ ଲାଗିଲା। ଆଉ ଆପରେ ବି ଆମେ ଆମ ନୂଆ ଘରକୁ ଯିବା, ତ ଦେଖିବା ସେଇଠି ବି ଗୋଟେ ଇଣ୍ଟେରିୟର ଅଛି, ତ ତାଙ୍କ ସାଙ୍ଗରେ ବି କଥା ହେବା। ତ ମୋ ମମି ଡାଡ଼ିକୁ ଯେଉଁଟା ଭଲ ଲାଗିବ ସେ ଅନୁସାରେ ଆମେ ସେ ଘରର ଇଣ୍ଟେରିୟର କରିବୁ।
ହଁ, ନିଚେ ଇଣ୍ଡିଆ ରୋଡ।
ବୋଉ और ମୁଁ କ୍ୟାପ୍ ପିନ୍ଧିଛୁ, କାହିଁକିନା ବିଲ୍ଡିଂର ତଳେ, ବିଲ୍ଡିଂ ଉପରେ ନା ପଥର ହେରା ସବୁ କାମ ଚାଲିଛି ନା ବିଲ୍ଡିଂ, ତ ବିଲ୍ଡିଂ କାମ ଚାଲିଛି, ଉପରେ ପଡ଼ିଗଲି। ସମସ୍ତେ କଣ୍ଟ୍ରାକ୍ଟର ଦେଇଛନ୍ତି। ବୋଉ ହେଲେ କ୍ୟାପ୍ ପିନ୍ଧିଛି ଆଉ ମୁଁ ହେଲେ କ୍ୟାପ୍ ପିନ୍ଧିଛି। ଆଉ ଡାଡ, ମମି, ଜାନ୍ ସବୁ ଯାଉଛନ୍ତି।
ଭଲ। ସେଇଟା ବେଶୀ।
ବୋଉ, ବୋଉ, ଏ ବୋଉ, ଏ ଦେଖ, ଏଇଟା ପୁରା, ଏଇଟା ପଡ଼ିଆଟା, ପୁରା ଖେଳ ପଡ଼ିଆଟା ପିଲାମାନଙ୍କର।
ଖେଳ ପଡ଼ିଆଟା ନାଇଁ?
କେତେ ବଡଟା ଦେଖିଲ?
ହଁ, ଇଆଡେ ମୁନିଗା ଶାଗ ତୋଳି ବୋଲି ଘରେ କିଛି କହିବ ନା।
ନାଇଁ ବୋଉ, ଏଠି ମୁନିକା ଶାଗ ମୁନିକା ଏଇଠିର ଲୋକ ଖାଉନାହାନ୍ତି ନା, ଶାଗ ଖାଉନାହାନ୍ତି। ତ ଇଏ ଦେଖନ୍ତୁ, ଆମେ ଆମର ସୋସାଇଟିକୁ ପଳେଇ ଆସିଲୁ, ମାନେ ଯୋଉ ନୂଆ ଘର ଯୋଉଠି ନିଆ ହେଇଛି ସେଠିକୁ ପଳେଇ ଆସିଲୁ।
ଲିଜୁ I cap ଲଗେଇକି ଆସିଛନ୍ତି। ବିଲ୍ଡିଂ ପାଖରେ ପୁଣି ଆଉ ଗୋଟେ ଘରକୁ ଆସିଛୁ। ଆଉ ଏଇଟା ହେଉଛି, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି କି ଏଇଭଳି ଭାବରେ ଇଣ୍ଟେରିୟର କରାଯିବ। ତ ମମି ଡାଡ଼ିକୁ ବି ଦେଖିବାକୁ ଅଣାଯାଇଛି। ଏ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଏଇଟା ଆମ ସୋସାଇଟିର ହିଁ ଗୋଟେ ଘରଟା, ଯେଉଁଟାକି ସାମ୍ପଲ୍ ପ୍ଲଟ୍ରେ ଯାଉଛି। ଆଉ ଏଇଭଳି ଭାବରେ ଇଣ୍ଟେରିୟର ହେଇଛି। ଆଉ ମମି ଡାଡ଼ିକି ଯଦି ଏ ରୁମ୍ର ଇଣ୍ଟେରିୟର ଭଲ ଲାଗୁଛି, ତାହେଲେ ଏଇଭଳି ଭାବରେ କରିବୁ। ଆଉ ଏଠି ମୁଁ ଆପଣମାନଙ୍କୁ ଟିକେ ସୁଟ୍ କରିକିରି ପୁରା ଦେଖେଇ ଦେଉଛି ଘର।
समझ गया, फर्नीचर छोड़ के सभी देते हैं आप।
ଏଇଟା ନେପୁର ମୂଷା ଏଇଟା।
ହଁ, ନେପୁର ମୂଷାଟା। ଆଉ ଇଏ ଦେଖନ୍ତୁ, ମମି ବହୁତ ଖୁସି ଅଛନ୍ତି। ମମିକୁ ବହୁତ ଭଲ ଲାଗୁଛି ଏ ଘରର। ସେ ଘରଟାରୁ ଏ ଘରର ଇଣ୍ଟେରିୟର ମମିକୁ ବହୁତ ପସନ୍ଦ ଆସିଲା। ତ ଆମେ ଭାବୁଛୁ ଏଇଭଳି ଭାବରେ ସେ ନୂଆ ଘରକୁ କରିବୁ।
ଏ ଟେବଲ ମଗେଇକି ଖାଇବା।
ହଁ, ସେଟା ରଖିଛି ସେଇ ହିସାବରେ।
ଏ ଟିକେ ନମ୍ବା। ହଁ, ଅଛି ଗୋଟେ ନମ୍ବା।
हाँ, सब उसमें जाएगा ना। चल ए मोटू।
हाँ, चल।
ऑफिस में जाके बात कर सकता हूँ। वो भी दिखाओ जरा हमको बीवी का।
चलो।
ହଁ, ଚलो ଚलो।
ଏଇଟା ଚକା ପରେ ହେଇଥିଲା, ଏଇଟା ବାଥରୁମ୍, ଏଇଟା ଗୋଟେ ବାଥରୁମ୍।
ଆଉ ମମି ଦେଖନ୍ତୁ, ଏଇଭଳି ଭାବରେ ସବୁ ୱାର୍ଡ୍ରପ୍ ହେରିକା ଚେକ୍ କରୁଛନ୍ତି କେମିତି ଅଛି କ'ଣ। ତ ମମିକି ବହୁତ ଭଲ ଲାଗିଲା ଏ ଘରଟା।
ଏଇଟା ରହିବ।
ଏଇଟା କରିବା ବୋଉ।
କରିବ ତମେ କହୁଛୁ ରହିବ ବୋଲିକିରି।
ଏଇଟା ସେକେଣ୍ଡରେ ଯୋଉ ଯୋଉ ଥିଲା ରହିବ।
କେତେ ଖଦି ରହିଯିବ ଆଉ ଏଇଟା ଜଣା ପଡୁନି। ଏଇଟା ବସେଇଛି ଜାଣ କଣ ଓରା ସବୁ ନେଇଯିବ।
ଚାଲ ଚାଲ ପଳବା, ଡାଡି ମାମି ଗଲେଣି, ଚାଲ। ଗୋଟେ ବେଡରୁମ୍ ମାଷ୍ଟର ବେଡରୁମ୍ କହୁନି କି ବୋଉ? ଯେମିତି ଆମ ଖଟ ପଡ଼ିଛି ବଡ଼ ବେଡରୁମ୍ଟାରେ, ବାପୁର ଖଟ ପଡ଼ିଛି, ସେଇଟାକୁ ସାନ ବେଡରୁମ୍ କହୁଛେ।
ହଁ,
ସେମିତି ଏଇଟା ବଡ଼, ସେଇଟା ସାନ।
ସେଇଟା ବଡ଼, ସେଇଟା ସାନ।
ହଁ,
ଏମିତି ରଖିଲେ ଭଲ ଦେଇବ। ଏଇଟାରେ ମାତ୍ର ସେ ହବ ନାହିଁ। ଏଇଟା ହେଲେ ବାଥରୁମ୍ ଅଛି, ଏଇଟା ନାହିଁ।
ଭଲ ଦେଇଛି ନା ବୋଉ?
ଏଇଟା ଭଲ ହେଇଛି। ଏଇଟା ଗଲେ ସିଆଡ଼େ ଯିବ, ସେଇଟା ଗଲେ ସିଆଡ଼େ ଯିବ, ସେଇଟା ଗଲେ ସିଆଡ଼େ ଯିବ। ଏଇଟା ମଝିରେ ଅଛି।
କିଚେନ ଏଟା ଭଲ ନା ବୋଉ?
ଅଛି କି?
ଏଟା ଭଲ ଲାଗୁଛି ବୋଉ। ତମେ ଟିକେ ଲାଗୁନି ସେଇଟା ଟିକେ ଲମ୍ବା ଲାଗୁଛି ସେଇଠି। ମମି ବହୁତ ଖୁସି ହେଇଗଲେ ଏ ଘର ଦେଖି ସାରିଲା ପରେ। ତ ଫ୍ରେଣ୍ଡସ୍, ଇଏ ପୁରା ଘର ଦେଖିଲେ। ଆଉ ଏବେ ହେଲାଣି ଆମର ଲଞ୍ଚ ଟାଇମ୍। ଆଉ ଆପଣମାନଙ୍କୁ ତ ଜଣା, ଏ ନୂଆ ଘର ଆଉ ଆମର ଯେଉଁ ରେଣ୍ଟରେ ଘର ନିଆହେଇଛି, ସେ ଘରଟା ବହୁତ ଦୂର। ତ ଆମେ ହୋଟେଲରେ ହିଁ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଖାଲି କରିବେ।
ଆରେ, ଆଜିକାଲିର ମେସ୍ ଭଲ ହେଇଗଲା।
ଏମିତି ଛାଇ ଆଉଛି, ଦେଖ, ଛାଇ ଆସୁଛି।
ଖାଇବାକୁ ଷ୍ଟାର୍ଟ କଲେ କରିବେ।
ହଁ ଭାଇ।
ଖାଇଲୁ କି ତୁ?
କିଏ କରିଥିଲା?
ପ୍ରବୀଣ, ଭାତ, ଡାଲି, ଅଣ୍ଡା ତରକାରୀ।
ଆରେ, ଆମେ ଖାଇବା ଯିବା ଭାଇ।
ଭାତ, ଡାଲି, ଅଣ୍ଡା ତରକାରୀ ଆଇଛି।
ଖାଇଲୁ, ଖାଇସାରିଲୁ,
କମ ଦିନ ଆଇନଥିବ ନା?
ନାଇଁ
କମ ଦିନ ଆଇଛି।
ନାଇଁ।
ହଁ,
ବୋଉ କୁହ।
ମତେ ଜଣାଥିଲେ ଡାକିବନି।
Thank you Liju.
ଭଲ ତରକାରୀ ଏରା।
ମୁଁ ଖାଇନି ଭାଇ।
ତରକାରୀ ଏରା ଭଲ।
ଇଏ ମିନିଟ।
ଭଲ।
ଦେଖି ଟିକେ।
ଆଉ କିଛି ଲୋଡ଼ା ନାହିଁ।
ଅଛି।
ଡାଡି, ଏ ରୋଟି ଅର୍ଡର କରିଦେବା ଭଲ। ଚପାତି ଭଲ ଥାଉଛି ହେଲ୍ଥ।
ଠିକ ଅଛି, ଚପାତି ଅର୍ଡର କରିଦିଅ।
ଆମ ଯେଉଁ ନୂଆ ଘରଟା ନିଆହେଇଛି, ସେଇଟା ମାର୍କେଟ ପାଖରେ ଅଛି। ଜଣଙ୍କୁ ପଚାରିଲୁ, କହିଲା ଏ ହୋଟେଲଟା ବହୁତ ଭଲଟା, ତ ସେଠି ବହୁତ ଲୋକ ଯାଉଛନ୍ତି। ତ ଆମେ ସମସ୍ତେ ଆସି ଖାଇବାକୁ ଆସିଲୁ, କାହିଁକିନା ଲଞ୍ଚ ଟାଇମ୍ରେ ତ ଆମେ ଘରକୁ ଯାଇପାରିବୁନୁ, ଘରକୁ ଗଲା ବେଳୁ ସନ୍ଧ୍ୟା ଟାଇମ୍ ହେବ। ତ ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ପସନ୍ଦର ଜିନିଷ ଅର୍ଡ଼ର କରିଛନ୍ତି। ରୋଟି ଆଉ ଏଠି ମିକ୍ସ କୋଲ୍ହାପୁରୀ ଗୋଟେ ଅର୍ଡ଼ର କରିଛନ୍ତି, ଆଉ ସାହି ପନିର ଅର୍ଡ଼ର କରିଛନ୍ତି, ଆଉ ଡାଡ଼ଙ୍କ ପାଇଁ କିଛି ଅଲଗା ଅର୍ଡ଼ର କରିଛନ୍ତି। ତ ଯିଏ ଯାହା ଖାଇବା ଜିନିଷ ସବୁ ଅର୍ଡ଼ର କଲେ। ଆଉ ଆଜି ଦିନଟା ମୋତେ ବହୁତ ଭଲ ଲାଗିଲା। ଡାଡ଼ି ମମି ଥିଲେ ସମସ୍ତେ, ବଡ଼ ଭଣଜା ବି ଥିଲେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଏବେ ଲଞ୍ଚ କରୁଛୁ। ଲଞ୍ଚ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସମସ୍ତେ ଲଞ୍ଚ କରିସାରିଲା ପରେ ସବୁ ମାନେ ଲସି ପିଉଛନ୍ତି। ଦହିର ଲସି ଅର୍ଡ଼ର କରିଥିଲେ, ତ ଲସି ପିଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଲଞ୍ଚର ଟାଇମ୍ ହେଇଗଲା, ଖାଇଲୁ। ଖାଇସାରିଲା ପରେ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ତ ମୁଁ ଆପଣଙ୍କୁ ଏଠି କହିଦେଉଛି, ଆଉ ଆଜିର ଏ ବ୍ଲଗ୍ଟା ଏଇଠୁ ହିଁ ଫିନିଶ୍ କରିଦେଉଛି, କାହିଁକିନା ଆମେ ଘରକୁ ଗଲାବେଳକୁ ବହୁତ ଲେଟ୍ ହେବ। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଏ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆଉ କେଉଁ ଇଣ୍ଟେରିୟରଟା ଭଲ ଲାଗିଲା, ମୋତେ କମେଣ୍ଟସ୍ କରି କହିବେ। ଆଉ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and love you.